ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲରୁ କେବେ ସନ୍ୟାସ ନେବେ ଧୋନି? ସାଥୀ କ୍ରିକେଟର କଲେ ବଡ଼ ଖୁଲାସା। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି 2019 ଓଡିଆଇ ବିଶ୍ୱକପ୍ ପରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତଥାପି ଏହାପରେ ମଧ୍ୟ ସେ ଆଇପିଏଲରେ ଖେଳିବା ଜାରି ରଖିଥିଲେ। ସେ ଆଇପିଏଲ 2023 ସିଜନ ପରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକତ୍ୱ ମଧ୍ୟ ଛାଡ଼ି ଦେଇଥିଲେ। ଲାଗୁଥିଲା ଯେ 2024 ତାଙ୍କର ଶେଷ ସିଜନ ହେବ। କିନ୍ତୁ ସେ ଏହି ବର୍ଷ ମଧ୍ୟ ଖେଳିବାକୁ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଏବେ ପ୍ରଶଂସକ ଏବଂ କ୍ରିକେଟ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ସେ ଏହି ଟୁର୍ଣ୍ଣାମେଣ୍ଟରୁ କେବେ ଅବସର ନେବେ। ତଥାପି ଏବେ ତାଙ୍କ ସାଥୀ ସିଏସକେ କ୍ରିକେଟର ରବିନ ଉଥାପ୍ପା ତାଙ୍କ ଖେଳକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ତାଙ୍କ ଅନୁଯାୟୀ ଧୋନି 2029 ପର୍ଯ୍ୟନ୍ତ ଖେଳିପାରନ୍ତି। ଧୋନିଙ୍କ ସହ ଖେଳିଥିବା ଅଧିକାଂଶ କ୍ରିକେଟର ଆଇପିଏଲରୁ ଅବସର ନେଇସାରିଛନ୍ତି। ଏବେ ସମସ୍ତଙ୍କ ନଜର ତାଙ୍କ ଉପରେ ରହିଛି। ପ୍ରତିଥର ପରି ଏଥର ମଧ୍ୟ ସିଜନ ଆରମ୍ଭ ହେବା ପୂର୍ବରୁ ପ୍ରଶ୍ନ ଉଠୁଛି ଯେ ଏହା କ'ଣ ଧୋନିଙ୍କ ଶେଷ ସିଜନ ହେବାକୁ ଯାଉଛି? ଧୋନି ନିଜେ କିଛି କହିନଥିଲେ ବି କିନ୍ତୁ ତାଙ୍କ ସାଥୀ ଖେଳାଳି ଉଥାପ୍ପା ଏହାର ଜବାବ ଦେଇଛନ୍ତି। ଜିଓ ହଟଷ୍ଟାର ଶୋରେ ସେ କହିଛନ୍ତି, ଯଦି ଆପଣଙ୍କର ଦକ୍ଷତା ଏବଂ ଆଗ୍ରହ ଅଛି, ତେବେ କେହି ତୁମକୁ ଅଟକାଇ ପାରିବେ ନାହିଁ। ଯଦି ସେ ଏହି ସିଜନ ପରେ ଅବସର ନିଅନ୍ତି, ତେବେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। କିନ୍ତୁ ଯଦି ସେ ପରବର୍ତ୍ତୀ ଚାରି ସିଜନ ପାଇଁ ଖେଳନ୍ତି, ତେବେ ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ତଥାପି ଧୋନି ଏପର୍ଯ୍ୟନ୍ତ ତାଙ୍କ ଅବସର ବିଷୟରେ କିଛି କହିନାହାନ୍ତି। ଉଥାପ୍ପାଙ୍କ ଏହି ବୟାନ ସମସ୍ତଙ୍କୁ ଚକିତ କରିଛି। କାରଣ ଧୋନିଙ୍କ ଫିଟନେସ ପୂର୍ବ ଭଳି ନାହିଁ। ଗତ ଦୁଇଟି ସିଜନରେ ସେ କେବଳ 130ଟି ବଲ୍ ଖେଳିଛନ୍ତି। ସେହି ସମୟରେ ଆଇପିଏଲ 2024ରେ ଖେଳିବା ପାଇଁ ତାଙ୍କ ଆଣ୍ଠୁ ଅସ୍ତ୍ରୋପଚାର କରିବାକୁ ପଡ଼ିଥିଲା। ଟୁର୍ଣ୍ଣାମେଣ୍ଟ ସମୟରେ ତାଙ୍କୁ ରନ୍ ସ୍କୋର କରିବାକୁ ସଂଘର୍ଷ କରୁଥିବାର ମଧ୍ୟ ଦେଖାଯାଇଥିଲା। ତଥାପି ଏସବୁ ସମସ୍ୟା ସତ୍ତ୍ୱେ ସେ ସମଗ୍ର ସିଜନ ସମୟରେ ୱିକେଟ କିପିଂ କରିଥିଲେ। ସେଥିପାଇଁ ଉଥାପ୍ପା ବିଶ୍ୱାସ କରନ୍ତି ଯେ ଧୋନିଙ୍କ ମନରେ କ'ଣ ଚାଲିଛି, ତାହା କେହି ପଢ଼ିପାରିବେ ନାହିଁ। ତାଙ୍କର ସବୁକିଛି କରିବାର ନିଜସ୍ୱ ଢଙ୍ଗ ଅଛି, ଯେଉଁଥିରେ ସେ ସଫଳ ହୁଅନ୍ତି। ଆଇପିଏଲ 18ତମ ସିଜନ 22 ମାର୍ଚ୍ଚରୁ ଆରମ୍ଭ ହେଉଛି। 23 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଏମଏମ ଚିଦାମ୍ବରମ ଷ୍ଟାଡିୟମରେ ମୁକାବିଲା କରିବେ। ଧୋନି ଏହି ମ୍ୟାଚ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 43 ବର୍ଷୀୟ ଧୋନି 10 ମାସ ପରେ କ୍ରିକେଟ ପଡ଼ିଆରେ ଖେଳିବାକୁ ଯାଉଛନ୍ତି। ସମ୍ପ୍ରତି ତାଙ୍କୁ ପ୍ରଶିକ୍ଷଣ ସମୟରେ ବଡ଼ ସଟ୍ ଅଭ୍ୟାସ କରୁଥିବାର ଦେଖାଯାଇଥିଲା।